ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ଏଠି ଚାହା ବସେଇଛି। ଫାଷ୍ଟ ବୋଉଙ୍କୁ ଚାହା ନେଇକି ବନେଇକି ଦେଇଦେବା। ଚାହାଟା ଫୁଟିଯାଉ ଭଲ ଭାବରେ। ଚାହା ତ ବସିଛି ଏଠି। ଚାହା ଫାଷ୍ଟ ହେଇଯାଉ, ବୋଉଙ୍କୁ ଦେଇଦେବା। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି। ଶ୍ରଦ୍ଧା ତ ଯାଇଛି ଏଠି ଟିକେ ବାବାଙ୍କ ପାଖକୁ। ବୋଉ ବସିକି ଭୁଜା ଖାଉ। ଏଠି ବୋଉଙ୍କର ବସିକି ଭୁଜା ଖିଆ ଚାଲିଛି। ସୋ ଚାଲନ୍ତୁ, ଫାଷ୍ଟ ଚାହା ନେଇକି ଆସିବା ଭାରି। ବର୍ତ୍ତମାନ ବୋଉ ଚାହା କିଣି ମାଛ କିଣୁଛନ୍ତି।
ମୋର ଇଏ ଆଗ ଭାଇ ପଠେଇଲେ ଦୋକାନରୁ ନା, ନହେଲେ ମୁଁ ଚାଲି ଆସନ୍ତି ବଡ଼ ଛାଡ଼ିବନି।
ରାଗ ମାଛ ବାଲା ସାଙ୍ଗରେ କଳି। ସେ ଆସିବେନି ଦୁଆରେ, ରଖିବେନି ସାଇକେଲ। ମାଛ ବିକିବାକୁ ଆସିଲେ ଦୁଆରେ ଟିକେ ଆଇଁଷ ପାଣି ପଡ଼ିଗଲା। ତ ପଡ଼ିଶାର ଜଣେ ତା ସାଙ୍ଗେ ଯେଉଁ ବାଜରୁ ବାଜରୁ ହୁଅନ୍ତି କୁହନି, କାହିଁକି ଆଇଁଷ ପାଣି ପଡ଼ିଲା ବୋଲି କ'ଣ କହିବ। ଘରେ ପାଟି ଅଳନ୍ଧୁ ଲାଗିଛି। ବୋଉ ମୋର ଝାଡ଼ି ଲାଗି ଏମିତି ଡେଇଁକି ହାତ ପାଉନି। ବର୍ତ୍ତମାନ ତ ଶ୍ରଦ୍ଧା ଆସିଲା ହାରି। ସକାଳୁ ଫାଷ୍ଟ ଜଳଖିଆ ହେଇଗଲା। ଚାଲନ୍ତୁ ଯିବା, ଫାଷ୍ଟ ରୋଷେଇ କରିଦେବା। ଏଇନା ଜଳଖିଆ ଖିଆ ହେଇଯାଇଛି। ବୁଢ଼ିଆ, ଟିକେ ହାଇ କରିଦେଲୁ। ହାଇ କରିଦେ, କହ ହାଇ। କହୁନୁ ହାଏ। ହାତ ହଲେଇ କିନ୍ତୁ ହାଇ କରୁଛୁ ଦେଖିକି। ଚାଲ ଯିବା, ବାବା ଶାଗ ଆଣିଛନ୍ତି, ଶାଗ ବନେଇବା, ଶାଗ ଭାଜିଦେବା। ଆଉ ବାବା ମାଛ ତ ରଖା ହେଲା, ଆପଣ ଦେଖିଲେ ଯେତେବେଳେ ମାଛ ରଖା ହେଇଛି, ତ ମାଛ ବି ଭାଜିଦେବା। ଆଉ ମୁଗ ବେସର ବୋଉ କହିଲେ ବନେଇବାକୁ, ଆଜି ମୁଗ ବେସର ବନେଇବା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ମୋ ଝିଅର ଚାଲିଛି। ଏ ଖାତାଟାକୁ ଥୋଇଦେବା ଫାଷ୍ଟ। ଚାଲନ୍ତୁ ଯିବା ରୋଷେଇ। ବୋଉ ଡାକିଲେ ତ ସେଥିପାଇଁ ପଳେଇ ଆସିଥିଲି। ବନେଇବା ଆଜି ମୁଗ ବେସର। ଆଉ ମାଛ କିଏ ଖାଇବ କି ମାମା? ମୁଁ ଖାଇବି।
ନାଇଁ, କୋଉ ପାଟି ଖାଇବ?
ଅନିଲ, ଦେଖିକି ଦେଖିକି, କୁଆ କୁଆ, ମତେ ଅନେଇକି, ମତେ ଅନେଇକି ଉପଲୁ ଖାଇଦେବ ମାଛ। ବର୍ତ୍ତମାନ ବୋଉଙ୍କର ମାଛ ଆଣିବା ଚାଲିଛି। ଫାଇନାଲି ଏବେ ତ ସବୁ କାମ ସରିଗଲା, ରୋଷେଇ ବାସ ସବୁ ସରିଗଲା। ଏବେ ତ ଭୋକ ବି ବହୁତ ଜୋର ଲାଗିଲାଣି। ସୋ ବାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ।